Hello friends, welcome back to my channel. ମୁଁ ସନ୍ଧ୍ୟା। ମୁଁ ଭଲରେ ଅଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ବହୁତ ଭଲରେ ହିଁ ଥିବେ। ତ ମୁଁ ଭଲରେ ବି ଅଛି। ତ ଆଜି ହେଉଛି ସଣ୍ଡେ। ତ ଆମ ଘରକୁ ଆଜି ଆସୁଛନ୍ତି କୁଣିଆ। I mean, ମୁଁ ପିଙ୍କିର ସବୁ ନାନୀମାନେ ଆସୁଛନ୍ତି ଆମ ଘରକୁ ଆମ ଲକିକି ଦେଖା କରିବା ପାଇଁ। ଯେହେତୁ ଆମ ଲକି ଆମ ଘରକୁ ଆସିଛି, ତ ସମସ୍ତେ ରିଲେଟିଭ୍ସ ମାନେ ଆମ ଘରକୁ ଆସୁଛନ୍ତି ତାକୁ ଦେଖା କରିବା ପାଇଁ। ଆଉ ଆଜି ସଣ୍ଡେରେ ସ୍ପେଶାଲ୍ ଆଇଟମ୍ ସବୁ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଦେଖିକି କହିବେ ଆପଣମାନଙ୍କୁ କେମିତି ଲାଗୁଛି। ଆମେ ସବୁ ଆଇଟମ୍ ଆଜି କ'ଣ ସବୁ ବନାଉଛୁ, ସେଇଟା ବି କହିବି। ଆଉ ଆଜିର ସ୍ପେଶାଲ୍ ହେଉଛି ମୋ ଦିଅର ମହାଶୟ ଆଜି ରୋଷେଇ କରିବେ। ତ ଆମର ଆଜି ଛୁଟି, ଆଉ ମୋ ଦିଅର ମୋ ଯା ମିଶିକି ଆଜି ରୋଷେଇ କରୁଛନ୍ତି। ତ ମୋର ତ ଆଜି ଛୁଟି। ତ ଆପଣମାନଙ୍କୁ ଦେଖେଇବି ସେମାନେ ସବୁ କ'ଣ ରୋଷେଇ କରିଛନ୍ତି। I mean, ମୁଁ ଟିକେ ଜାଣିଛି, ମୋ ଦିଅର ଆଜି ଚିକେନ୍ ରୋଷେଇ କରିବେ ଆଉ ପିଙ୍କି ଆମର ମାଛ ରୋଷେଇ କରିବ। ତ ମୁଁ ତ ଆଜି ଖାଇକି ଏନ୍ଜୟ କରିବି, ତ ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଆମକୁ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା ଆମ ରୋଷେଇ ଆଉ ରେସିପି। ତ ନାନୀମାନେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି ତ କେଉଁ କେଉଁ ସବୁ ନାନୀ ଆସିଛନ୍ତି, କେତେ ଜଣ ସବୁ ନାନୀ ଆସିଛନ୍ତି, ଆଉ ଲକିକି କେମିତି ସବୁ ଦେଖିକି।
ପାଉଁଶ କଢ଼ା ହେଇନି ତ, ଏଇଠୁ ଚୁଲି ଭଳିଆ ଦେଖ, ତମେ ଟିକେ ଦେଖିଦିଅନ୍ତୁ, ଚାଉଳ ଅଛି କଣ ହେଇଛି ଦେଖିଲେ।
ଘରକୁ କୁଣିଆ ଆସୁଛନ୍ତି। ଏଠି ଏବେ ନାଲି ନାଲି ଚିକେନ୍ ପୁରା ରେଡ୍ ରେଡ୍ ଚିକେନ୍ ଝୋଳ ହେଉଛି। ମସଲାଟା ଦେଖ, ମସଲାଟା କଷା ହେଉଛି। ମସଲାଟା ଦେଖ, ପୁରା ମସଲାଟା ଦେଖ, ପୁରା ରେଡ୍ ରେଡ୍ ହେଲାଣି ମସଲାଟା। ମସଲା ଚୁଲିରେ ରୋଷେଇ ହେଉଛି, ମସଲା କଷା ହେଉଛି, ଚିକେନ୍ ପଡ଼ିବ। ଆଉ ଏଟା ଚୁଲି ରୋଷେଇ ଆଜି, ଚୁଲିରେ ଚିକେନ୍ ରୋଷେଇ। ଚିକେନ୍ ହେବ, ମାଛ ହେବ। ସମସ୍ତେ ଆସିବେ, କୁଣିଆ ଆସିବେ, ନାନୀମାନେ ଆସିବେ ଘରକୁ ଖାଇବାକୁ, ପିଇସି ନାନୀମାନେ। ଚିକେନ୍ ରୋଷେଇ, ଚୁଲିରେ ଚିକେନ୍ ରୋଷେଇ ଟେଷ୍ଟ ତମେ ଜାଣିଥିବ। ଆଜି ଚୁଲିରେ ଚିକେନ୍ ରୋଷେଇ ହେଉଛି, ରେଡ୍ ରେଡ୍ ଚିକେନ୍। ଏବେ ଚିକେନ୍ ଆସିଯିବ, ଆଳୁ କଟା ହେଇକି ଆସିଲାଣି। ମୋ ଝିଅ ରୋଷେଇ କରୁଛି, ଚିକେନ୍ ରୋଷେଇ କରୁଛି, ତା ଆଈମାନେ ଖାଇବେ। ହଉ, ଟିକେ ମସଲା ଦେଖା। ଚୁଲିରେ ବସେଇଛି। ଆମର ଗୋଟେ ନୂଆ ଚୁଲି ତିଆରି ହେଇଛି ରୋଷେଇ ହେବା ପାଇଁ। ଆଉ ନୂଆ ଚୁଲି ଆଜି ତିଆରି ହେଇଛି। ଆହୁରି ଗୋଟା ଗୋଟା ଭାତ ତରକାରୀ ହେବ, ଝୋଳ ତରକାରୀ। ହଁ, ଆଳୁଟା ଦେଖା, ଆଳୁ ଆସିଗଲା। ଆଉ ଚିକେନଟା ଆଣ, ଚିକେନଟା ଦେଖିବା।
ଚିକେନଟା ଏଠି ଥୁଆ ହେଇଛି।
ଚିକେନଟା ଦେଖିବା ଟିକେ।
ପକେଇବି?
ନାଇଁ, ହଁ, ପକେଇ ଦେ, ଆଳୁ ପକେଇ ଦେ, ଆଳୁ ପକେଇ ଦେ, ଆଳୁ ପକେଇ ଦେ।
ଆଳୁ ସାଇଜ ଟିକେ ବଡ ହେଇଗଲା।
ଆଳୁ ସାଇଜ ବଡ଼ ହେଇଗଲା ନା?
ହଁ।
ହଉ, ବଡ଼।
ଏରା ଆହୁରି ଫାଳେ ଫାଳେ।
ଆହୁରି ଦି ଖଣ୍ଡ ଲେଖା ହେଇଥାନ୍ତା।
କଲୁନି?
ହଁ, ଏରା ଏମିତି କଣ, ଏରା ସିଝିବନି।
କଲୁନି ଆଳୁ ଟିକେ, ଆଳୁଟା।
ଆଉ ତୁ ତ କାଟିଥିଲୁ, ମୁଁ କହିଲି କଥା ଏମିତି
ତୁ କାଟି, ମୁଁ କାଟିଥିଲି, କାଟିବୁ ନା ଆଉ?
ନାଇଁ, ଏମିତି ନୁହଁ, ଏଇ ପିଠା କରିକି ଆଣି।
ଥାଉ ଥାଉ।
ସବୁ ଏମିତି ପିଠା କରିକି।
ଚପ୍ କରିନୁ। ଏବେ ଚିକେନଟା ଥୁଆ ହେଇ ଦେଖ, ଚିକେନଟା ଆଳୁ ପଡ଼ି ସାରିଲାଣି, ଚିକେନଟା ପଡ଼ିବ। ଥୋଇଦିଅ, ସେତିକି ରଖିଦିଅ। ଆମ ଝିଅ ବସିଦେବ, ବସ।
ଦେଖନ୍ତୁ ଆପଣମାନେ, ଆମ ଦିଅର ମହାଶୟ ଆଜି ଚିକେନ ରୋଷେଇ କରୁଛନ୍ତି, ସଣ୍ଡେ ସ୍ପେଶାଲ ଚିକେନ। ଚାଲନ୍ତୁ ଦେଖିବା ଆମେ ତାଙ୍କର ଚିକେନଟା କେମିତି ହେଇଛି। ମସ୍ତ ବାସ୍ନା ବି ଆସୁଛି, ମୋର ତ ପାଟିରେ ନାଳ ବାହାରିଲାଣି। ତ ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି ଆମ ଦିଅର ବାବୁଙ୍କ ହାତ ରନ୍ଧା ଚିକେନ, ତାହେଲେ ପ୍ଲିଜ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦିଅର ମହାଶୟ, ମତେ ଟିକେ ଏମିତି ଶିଖେଇଦେବେ ଚିକେନ ବାସ୍ନା ବାସ୍ନା ରେଡ୍ ରେଡ୍।
ଆଉ ତମ ଭାଉଜ ରୋଷେଇ ଶିଖୁଛନ୍ତି, ତାଙ୍କୁ କିଛି ଆସିନି କରିବାକୁ, ସେ ଗୋଟେ ଶିଖୁଛନ୍ତି।
ମୁଁ ଘାଣ୍ଟି ଦେଇ କ୍ରେଡିଟ୍ ଟିକ ମୁଁ ନେଇଯିବି, ହେଲା? ସେଥିପାଇଁ ମୁଁ ଘାଣ୍ଟୁଛି।
ପଚାରିଲେ ଚିକେନ କିଏ କରିଛି, ମୁଁ କରିଛି, ମୋ ନାଁ କରିଛି। ଭଲ ହେଲେ ମୋ ନା, ଖରାପ ହେଲେ ତମ ନା। ମାମା, ଚିକେନ ଖାଇ।
ମୋ ଝିଅର ଲେଗ୍ ପିସ୍ଟା।
ଆସନ୍ତୁ, କିଏ ଖାଇବା ଆମ ଚିକେନ। ଷ୍ଟପ୍ କର।
ଏ ମାଲୋ।
ଦଳିରେ ଶୋଇଲା। ଏରା କିଲା ପଇଲା ନା?
ଧର।
ଛିଡ଼ା ହେଇପଡୁନା, ଛିଡ଼ା ହେଇପଡ।
ହଁ, ଭାଜ ଭାଜ।
ଧରିବି?
ହଁ, ଛିଡ଼ା ହେଇପଡ଼ିଲେ।
ଦେଖିଲ।
ଟର୍ଚ ପକେଇଲେ।
ଟର୍ଚ ଟିକେ ପକାଅ।
ଟର୍ଚ ପକେଇଲେ।
ମୋବାଇଲଟା ଦେଖ।
ମୋ ଝିଅ ସଖିଆ ଦେଖେ କେତେ।
ହଉନି। 1 କେଜି 900।
କେଜି 900 ହେଇଛି। ଦେଖିଲେ ହେଇବ କହୁଛି।
2 କେଜି ହେଇନି, 2 କେଜି ହେଇଯିବ ଆଉ କଷ୍ଟ ହେଇଯିବ ଟିକେ ଆଉ।
ସାଢ଼େ ସାଢ଼େ 2 କେଜି।
ହଁ।
କେଜି 900।
2 କେଜି ଟିକେ କମ। 12 କିଲୋ କହୁଛୁ ଟି?
ହଁ।
ଆଉ କିଛି ଦବୁନି ହେଲା। 12।
ନାଇଁ, ଦଉଛୁ ଟିକେ।
ଏଇରେ ଦୁଷ୍ଟ।
ଖାଇବା ତଟି।
ଆଇଲେ ଖାଇବ ସାଙ୍ଗ।
ଆଜି ବୁଲିକି ଆସିବା। କଲର ପକେଇଛ। ତମ ମାଛ କରିଛି, ତମେ ମାଛ, ତମେ ପୋଡା ପୋଡା ମିଳିଲା, ଆଣିଲି ପୋଡା। ପୋଡା ଭଲ ଭଲ। ଖାଇଲୁ କିନ୍ତୁ ରହସ୍ୟ।
2 କିଲୋଠୁ କେତେ କମୁଛି?
ଟିକେ ହବ।
କେତେ ହବ?
ଏ ଦେଖିବା, ଏ 1980 ଖଣ୍ଡେ ହବ, 1960, 60, 1950 ହବ, 50 ହବ, ତାର ଅଧିକ ହବ, 50 ଆଉ।
ଆଉ କଣଟା ଘରେ ଏଟା ବର୍ଷା ବର୍ଷି ହେଲେ ଆଡେ ପାଣି।
ବର୍ଷା ଦିନ କଣ ରୋଷେଇ କରିବ କି?
କାହିଁକି?
ଏଇ କାଠ ତ ଅଛି, ଟେଷ୍ଟ କରୁନୁ ଥାଳି ଆଣିକି।
ଆମ ଚିକେନ ଝୋଳ ରେଡି। ହଁ, ଚାଲ ଘରକୁ ନେଇଯିବା, ତାପରେ ଖାଇବା। ଆସ।
ପେପର ପକଉନୁ ରେ।
ହେ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏଇଟା ଆଜି ମାଛ ଝୋଳ, ପିଙ୍କି କରିଛି ମାଛ ବେସର। ଆଉ ଏଠି ଆମର ଚିକେନ ଝୋଳଟା ଏଇଠି ଥୁଆ ହେଇଛି। ଭାତ ଆଜି ହଣ୍ଡା। ଆଜି ତ ପୁରା ସଣ୍ଡେରେ ଭୋଜି ହେଇଛି ଆମର। ଆଉ ଦେଖନ୍ତୁ ଆମ ଚିକେନ ଝୋଳଟା କେମିତି ହେଇଛି, ଆପଣମାନେ କହିବେ କମେଣ୍ଟ କରିକି।
ହଁ, ଖାଇବୁ ରହ, ଖାଇବୁ ରହ, ଦିଆ।
ଆଉ ଖାଲି ବାକି ଅଛି ଆମର କାକୁଡ଼ି ସାଲାଡ଼ଟା ହବ, ହେଇସାରିଲା ପରେ ଆମେ ଖାଇବୁ।
ଖାଇବେ।
ହେ ଫ୍ରେଣ୍ଡସ୍, ଆସନ୍ତୁ କିଏ ଖାଇବ ଆମ ଚିକେନ ଝୋଳ। ଆଉ ମାଛ ତ ମୁଁ ଖାଏନି, ମତେ ମାଛ ଭଲ ନୁହଁ। ତ ଚିକେନ ଝୋଳଟା, ଚିକେନ ପୁରା ୟମି ହେଇଛି। ତ ମୁଁ ଖାଇ ଥରେ ଟେଷ୍ଟ କରିକି କହିବି।
ଖାଇବା।
ମସ୍ତ ହେଇଛି।
ଦେଖନ୍ତୁ, ଆମ ଘରକୁ ଆସିଛନ୍ତି କୁଣିଆ। ଇଏ ହେଉଛନ୍ତି ଆମ ବଡ଼ ନାନୀ, ମଝିଆ ନାନୀଙ୍କ ପୁଅ। ଇଏ ହେଉଛନ୍ତି ଆମ ବଡ଼ ନାନୀ। ଇଏ ହେଉଛନ୍ତି ଆମ ମଝିଆ ନାନୀ। ମଝିଆ ନାନୀ, ତମ ମୁହଁଟା ଟିକେ ଦେଖନ୍ତୁ, ଦେଖନ୍ତୁ। ହାଏ ଟିକେ କରିଦିଅ, ହାଏ। ଆମ ଲକିକି ସବୁ ଦେଖିବାକୁ ଆସିଛନ୍ତି।
ଭିଡ଼ିଓ କରୁଛନ୍ତି ହେରା।
ଦେହ ଲଗେଇଛି।
ଘରକୁ ଆସିଗଲେ ଗେଷ୍ଟ। ଦେଖନ୍ତୁ କିଏ ଧରିଛନ୍ତି।
କିଏ କିଏ?
ଆମ ତୁତୁଲକୁ ଧରିଛନ୍ତି ଦେଖ।
ତୁତୁଲି, ତୁତୁଲ ଦାନା।
ତୁତୁଲ ଦାନ, ଧୁନ୍ଦୁଲ ତୁତୁଲ।
ଚାଲ ହେଲା, ଚାଲ। ଦେହ ଲଗେଇ ଆଣିତେ ଧର।
ଆସିବି, ଆସିବି। ସେ ଆସିବ ତା ବୋହୁ ଗାଡ଼ି।
ହଁ।
ଏଇପଟେ ବାହାରିଗଲା ବାଟ କିଏ ବାହାରିଗଲା।
ଦେଖନ୍ତୁ, କୁଣିଆ ଯାଉନି, ଆଉ ଜଣେ କୁଣିଆ ହାଜିର।
ଦେଖନ୍ତୁ, ଏବେ ଆସିଗଲେ ଆଉ ଜଣେ ଆମର କୁଣିଆ, ମୋର ସାନ ନାନୀ। ଆଉ ଇଏ ହେଉଛନ୍ତି ମୋର ପିଇସା। ଆଉ ତାଙ୍କର ଇଏ ଏକମାତ୍ର ସାନ ଝିଅ। ଦେଖନ୍ତୁ, ଦେଖନ୍ତୁ, ଇଆଡ଼େ ଟିକେ ଉଣ୍ଡନ୍ତୁ, ଉଣ୍ଡି ଦିଅ ଟିକେ। ଆଉ ଏବେ ନାନୀ ମାନେ ଆମ ଲକିକି ଦେଖିକି ଯାଉଛନ୍ତି, ଦେଖନ୍ତୁ।
କଣ ଏଇଟା? ପୂର୍ବ ନୁହଁ କି? ଏଇଟା ତମ ଘରଟା?
ଏଇଟା ପୂର୍ବ ନୁହଁ।
ନାନୀ ମାନେ ଆମର ସବୁ ଚାଲି ଯାଉଛନ୍ତି ଦେଖ।
ନଦୀଟା କୋଉ ପଟେ?
ନଦୀଟା ଏଇପଟେ।
ନାନୀ ମାନଙ୍କର ମହାମିଳନ।
ସୂର୍ଯ୍ୟ ଉଇଲା ବେଳକୁ ଦେଖିବ କୋଉଟା ପୂର୍ବ।
ପୂର୍ବ ପଟେ ଲୋ କି ତାଙ୍କ ଘର ଗଲି।
ଆରିୟନକୁ ମିଳିଲା ପନିଶମେଣ୍ଟ।
ତା ବାବା ଦେଖିଲେ ତ ମାରିଲୁ, ବାନ୍ଧିନୁ ମାରିଲୁ।
ହଁ।
फोटो क्या कर रहे हो?
ଧୁନ୍ଦୁଲ ହଁ, ଧୁନ୍ଦୁଲ କହୁଛି ମତେ ବାନ୍ଧ।
ଫଟୋ ଉଠେଇକି ପଠେଇଦେବୁ ତା ବାବା ପାଖକୁ।
ବାପା, ଧୁନ୍ଦୁଲକୁ ବି ବାନ୍ଧି ଦିଅ, ଧୁନ୍ଦୁଲକୁ ବି ବାନ୍ଧି ଦିଅ।
ଧୁନ୍ଦୁଲ ଦେଖୁଛ ତ।
ହେଁ, ତା ପଚାରେ, ଆଉ ବଦମାସି ହବନି? ପଚାରିବୁ, ପଚାର ପଚାର, କଣ ବଦମାସି ହବନି? କଣ ଦୌଡ଼ି
ଦୌଡ଼ି ପିଠା କହୁଛି।
ଖାଇକି ତାପରେ ଆଉଥରେ ବାନ୍ଧିଦେବ, ଶୋଇ ପଡ଼ିବି। ହବ।
ପିଠା ଦବ ପୁଣି ଖାଇବାକୁ ଦବ।
ଏଇ ବୋତଲ ଆଣିକି ବାଡ଼ା ମତେ।
କୁକୁରା କହୁଛି ବୋତଲ ଆଣି ମତେ ବାଡ଼ା। ତୁ ବୋକା ଟିକେ ହଉଛି ରେ। କୁକୁରା ଟିକେ ହଉଛି।
କଣ କରିବା? ନେ।
ଭାଇକି ବାଡ଼ା କହୁଛି, ଭାଇକି ବାଡ଼ା ଲୋ।
ଏଇଟା କଣ ଦେଖିବି? ହଁ, ବାର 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 ବାର।
ଆଖି ବୁଜିଦେ, ସେ ପିଲା ଲୋକ ନା। ହଁ, ଆଖି ବୁଜିଦେ। ହଁ।
ଫୁଲକୁ ବାଡ଼ା ହଉଛି।
ଭାଇ ବାଡ଼ା ନା, ବାଡ଼ା ନା ଭାଇ।
ବାଡ଼ା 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 ଯେତେ
ଫିଟେଇ ଦିଅ ଗେଲୁ, ଫିଟେଇ ଦବ ଏଠି ଭାଇଙ୍କର, ଭାଇର ଫିଟେଇ ଦେ।
ଫିଟିଗଲା, ଫିଟିଗଲା ପୁରା, ହାତ ଫିଟିଯିବ, ଫିଟିଯିବ। ଏଇଠି ଗୋଡ଼ ଫିଟିଗଲା, ଗୋଟେ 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 ଚାନ୍ଦ ଦିଅ ଏଇଠି ଏପଟେ ହଉଛି, ଫିଟିଗଲା ପୁରା ଉପରକୁ ନେଇ।
ହଁ, ଆରିଆନ, ଏଥିରେ ଡ୍ୟାନ୍ସ ଟିକେ କରିଦବୁଟି, ଟିକେ ଡ୍ୟାନ୍ସ କରିଦବୁଟି। ବନ୍ଧୁକୁ ମିଳିଲା ପନିଶମେଣ୍ଟ, ଜେଜେ ଦେଲେ ପନିଶମେଣ୍ଟ।
ବାନ୍ଧ ବାନ୍ଧ।
एटी गोड़ रे वाले आए हैं, सूट हो रहा है और बच्चे लाए और ऊपर मम्मी के पास आ गया और ये शूटिंग वाले के पास आ गया।
ଇଏ କଣ
ଦେଖନ୍ତୁ ସାଙ୍ଗମାନେ, ଏବେ ପୁଣି ଥରେ ଆମେ ଆସିଗଲେ ଆମ ନାନୀ ମାନେ। ଇଏ ହଉଛନ୍ତି ଆମର ଦି ଭଣଜା ପପୁ ଦୀପୁ। ପପୁ ଦୀପୁ, ଟିକେ ହାଇ କରିଦବ। ନାନୀ, ନାନୀ, ଟିକେ ହାଇ କରିଦବ।
ମୋ ମାମା ନା ନୁହଁ।
ହାଇ କରିଦବ ଟିକେ, ହାଇ କରିଦବ।
କାହାକୁ ହାଏ ବାଏ ଟାଏ କରିବୁ?
ଏ ଶୁଣ ଶୁଣ ଶୁଣ, ମୋ ମାମା ନା
କାହାକୁ କହୁଛି?
ଆମ ଲକିକୁ ଦେଖା କରିବାକୁ ନାନୀ ମାନେ ଆସିଅଛି। ଆଜି ତ ନାନୀ ମାନଙ୍କର ଖାଲି ଏଣ୍ଟ୍ରି ଚାଲିଛି ଆଉ।
ଆଜି କି ଆଉ କୋଉ ନାନୀ ଆଇଛି?
ଦେଖନ୍ତୁ ଆମ ଟୁଟୁ କେମିତି ଶୋଇ ପଡ଼ିଛି। ତାକୁ ଦେଖିବାକୁ ସମସ୍ତେ ଆସୁଛନ୍ତି, ସେ କିନ୍ତୁ ଦେଖ କେମିତି ଶୋଇଛି ଟୁଟୁ।
ଆଜି ବୁଧବାର ରାତି।
କାଲି ରାତିକି
କାହା କହିନି।
ଲେମ୍ବୁ ପାଣି କରି କରି ଗୋଟେ ପିଲାର ହାତ ବିନ୍ଧିଲା। ଥଣ୍ଡା ଦେଇ ଦେଇ ଥଣ୍ଡା ସରିଗଲେ ଲାଷ୍ଟକୁ ଲେମ୍ବୁ ପାଣି ବି ବଞ୍ଚିଥିଲା।
ସନ୍ଧ୍ୟାବେଳେ ବି ଲେମ୍ବୁ ପାଣି ଦିଆ।
ଇଏ ବି ବାସା ଲେମ୍ବୁ ପାଣି ହେଇନି। ଚିୟର୍ସ, ଆଉ ଟିକେ ଚିୟର୍ସ। ଆମେ ଫୁଲ ଏନ୍ଜୟ କରିବୁ, ନାନୀଙ୍କ ସହିତ ବହୁତ ସାରା କଥା ହବୁ, ତାପରେ ନାନୀ ପଳେଇବ ଛାଡ଼ିକି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ହଉଛନ୍ତି ଆମର ନାନା ନାନୀ।
ଇଏ ହେଲା ଆମର
ଏଇ ବଡ଼ ନାନୀ, ଇଏ ସାନ ନାନୀ ନା। ତ ନାନୀ ହେରିକା ଏବେ ଆସିକି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ ଆମ କ୍ୟୁଟ୍ କ୍ୟୁଟ୍ ନାନୀ।
କ୍ୟୁଟ କ୍ୟୁଟ ନାନୀ, କ୍ୟୁଟ କ୍ୟୁଟ ଭାଉଜ।
ହଁ, ତ ଆମ ନାନୀ ମାନଙ୍କ ସହିତ କଥା ହବାକୁ ଚାହୁଁଥିଲେ ପ୍ଲିଜ ଆମକୁ କମେଣ୍ଟ ଦ୍ୱାରା କହିଲେ ଆମେ ନାନୀ ମାନଙ୍କୁ ଡାକିକି ତାଙ୍କ ସହିତ ବି ଆମେ କଥା ହେଇପାରିବା। ତ ଆପଣ ମାନଙ୍କୁ କେମିତି ଆମ ନାନୀ ମାନେ ଲାଗୁଛନ୍ତି, ପ୍ଲିଜ କମେଣ୍ଟ ଦ୍ୱାରା କୁହନ୍ତି।
ଗନ୍ଦା ଗନ୍ଦା ଲାଗୁଛନ୍ତି। ନାନୀ ମାନେ ଛେନା
ଦେଖନ୍ତୁ ଆମ ନାନୀ ହେରି ଆସିଲେ ଆମେ କେତେ ଏନ୍ଜୟ କରୁଛୁ। ଦେଖନ୍ତୁ ଆପଣ ମାନେ।
ଦେଖନ୍ତୁ।
କେହି ନାହାନ୍ତି ଆମ ପାଖରେ, ଏବେ ଆସୁଛନ୍ତି, ଆସିକି କଥା ହେଇକି ପଳଉଛନ୍ତି, ରହୁନାହାନ୍ତି ଆମ ପାଖରେ। ଏଇଟା ବହୁତ ମନ ଦୁଃଖ।
ନାଇଁ ନାଇଁ, ରହିଯିବୁ, ମନ ଦୁଃଖ କରିବୁ, ବ୍ୟସ୍ତ ହନି, ଆମେ ପୁରା ସବୁ।
ନାଇଁ, ତମେ ଏଇଟା ମୁଁ କହିକି ପଳଉଛ, ରହୁନ ଦିନେ ଦିନେ ବସିକି କଥା ହବ।
ନାଇଁ ନାଇଁ ନାଇଁ, ରହିବ ନାନୀ କୁଆଡେ ଯିବେ? ନାନୀ ଦେଇ ଦେଇକି ଆଜି ରାତି 10 4ଟା ରାତିରେ ଢୁକିବେ।
ନାଇଁ, ଏରା ପିଲାଟା ବାହାରି।
ହଉ, ଏବେ ଆମେ ଏଇଠି ରଖୁଛୁ। ଆମେ ନାନୀଙ୍କ ସହିତ ଯାଉଛୁ, ବହୁତ ସାରା କଥା ହବୁ, ତାପରେ ଆପଣଙ୍କ ସହିତ କଥା ହବୁ। ସେ ପର୍ଯ୍ୟନ୍ତ ଆମ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ।
କଣ ବନ୍ଦ ଅଛି?
ଠିଆ ଅଛି।
ହଁ, ଖୋଲିଲୁ।
ପପୁ ଯାଇ ବାହାରକୁ ଖୋଲି ଦେଲା।
କାଲି ଲଗେଇଛୁ।
ଆଲୋ ବୋପା, ଇଏ ଭଲ ବୁଢା ତଙ୍କଲ ଏଇ ବାବା ଡାକିଲାଣି। ସାଙ୍ଗେ ସାଙ୍ଗେ ଉଠିଲେ।
ବାବା, ଦାଦା, ମାମା।
ବସିଛି, ସାଙ୍ଗେ ସାଙ୍ଗେ ଚଟକିନା ଚାଲିକି ନାହିଁ ଏଇ ଗୋଡ଼ଟା।
ନାନା।
ଏବେ ସଡନ ପଡିଥିଲି।
ସେ ନାନାକୁ ଡାକିବ, ନାନାକୁ।
ନେଇକି ଫେର ଆଡମିଟ ରଖିଥିଲା। ଏବେ ହେଇଯିବାର 15 ଦିନ ଖଣ୍ଡେ ହବ, ଯାଇକି ରହିବା ପାଖରେ।
ପଢିଥିଲି।
କିଏ କିଏ କରିଛି ବାବା?
ଆଉ
ସୁଶୁ କିଏ କଲା ବା?
ଦେଖନ୍ତୁ, ଆମ ଘରେ ପୁରା ହାଉସ୍। ନାନୀ ମାନେ ଆସିଲେ ବାପାଙ୍କର ଦେଖ କେତେ, ବାପାଙ୍କ ସେଠି ଖାଲି ହସି ଦଉଛନ୍ତି।
ଅଟୋ କରିକି ନେଇକି ପକେଇ ଆଡମିଟ ଆଠଗଡ଼ ମେଡିକାଲ ଯାଇକି ନଥିଲା ପାଖରେ।
ତୁ ଏଇଠି ଶୋଇଛି।
ସବୁଦିନ ଦେଖ ନାନୀ ଆଜି ଆଜି।
ଚିଲିକା ଆଇଲେ ଆସିବ ଯାଇକି ଆଉ।
ଆସିବ ଆଉ, ଆସିବି ଆସିବି ଲୋ ମା, କଣ କରିବି, ରୋଗ ମତେ ନାଗି।
ଝରଣା ଯୋଉ ପାଣି ଝରଣା ଦେଖ।
ଥରେ ଏଇଠି ଏଇଠି ପଇଲି।
ଏ ପଡିବ ନା।
ବାପା, ବାବା।
ହଁ।
ବାପା।
ଆଉ ବାବା, ଆଉ ଦାଦା, ନାନା, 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 ଆଉ ମାମା, ଆଈ, ଅଜା, ଅଜା, ଆଉ ଜେଜେ, ଜେଜେ।
ଏଉଟା ଅଜା।
ଜେଜେ।
ଆଉ ଏଇଟା?
ଆଉ ବାଡ଼ ବାଡ଼ ଡାକି ଦଉ ଟିକେ।
ଆଉ ଆମେ ଗଲୁ ମୁଁ I ମାଇ ମୁଁ କହିଲି କଣ ଟୁଣ୍ଡୁ ଖାଲି ହଉଛି, କହୁଛି କିଛି ଆଜି କଥା କହିବି ଅଜା ଦେଖା ଥୋଇ ମାରିଛୁ, ଆମକୁ ବାଡେଇବୁ ମେଚଡେ ଆମ ତଳେ ତ ଆମକୁ ବାଡେଇକି ତୋଡ଼ି ପଚାରିଲା ସେମିତି।
ଛାତ
ଏ ବାପା, ଏ ବାପା।
ଡରିଗଲି।
କାହାକୁ? ନାଇଁ ନାଇଁ, ଆମେ ସବୁ ଖାଇକି ଆସିଛୁ। କିଛି ଖାଇବିନି, ସେ ଖାଇକି ଆସିଛୁ, କିଛି ଖାଇବିନି, ସେ ଖାଇକି ଆସିଛୁ। ନାଇଁ ନାଇଁ, ସବୁ ସେ ଖାଇକି
ଗେଲୁ ଟିକେ। ନାନୀମାନଙ୍କ ପାଇଁ ସ୍ପେଶାଲ ରେଡ୍ ଟି, ଆସନ୍ତୁ କିଏ ପିଇବେ। ନାନୀ ହେରିକା ଆମର ଯାଉଛନ୍ତି।
ଚପଲ ଥୋଇଦା, ଚପଲ ଥୋଇଦେଗା। ଧରୁନ ଟିକେ, ସେ ଯିବନି।
ମୁଣ୍ଡେ ମୁଣ୍ଡେ ଆସୁନ।
ଆଇଲେ ତ ନଳି ନାନୀ କି ଭାଇ ଅଛି।
ଆକୁ ଧରିବ ଟିକେ।
ତୁ ମତେ ଖଡ଼ ଖଡ଼ରେ ବସାଇ।
ଆରେ ନମ ହେଇନି ତ।
ଭାଇକି ନମ କରିଦେ।
ନମ କରିଦେ ଭାଇକି, ଭାଇକି ନମ କରିଦେ। ଘରେ ନମ କରିଦେ।
ସବୁ ନାନୀ ମାନେ ଆଜି ଆସିଥିଲେ। ଆଜି ସବୁ ନାନୀ ମାନଙ୍କର ମିଳନ ହେଉଥିଲା। ଆଜି ବହୁତ ସାରା ନାନୀ ଆସିଥିଲେ ତାଙ୍କର। ଆଉ ଆମ ଲକି ଦେଖା କରିବା ପାଇଁ ଆସିଥିଲେ। ଲକି ଯେହେତୁ ଆମ ଘରକୁ ଆସିଛି, ତ ତାକୁ ସମସ୍ତେ ଦେଖା କରିବା ପାଇଁ ଆସୁଛନ୍ତି। ଆଉ ଆମ ଘରକୁ ତ ଆସିଥିଲେ, ଆମର ସବୁ ଏମିତି ରୋଷେଇ ହେଇଥିଲା, ଆମେ ସବୁ ଏମିତି ଖାଇକି ସବୁ ଏନ୍ଜୟ କଲୁ ଆଉ ସେମାନଙ୍କ ସହିତ ବହୁତ ସାରା ମଜା କଲୁ। ତ ସେମାନେ ସବୁ ଏବେ ଇଭିନିଂରେ ସବୁ ସମସ୍ତେ ପଳେଇଲେଣି। ତ ସେ ଯିବା ପରେ ଆମେ ସବୁ ଏମିତି ସବୁ ମିଠା ଖାଇକି ସବୁ ଏନ୍ଜୟ କରୁଛୁ ଆମେ ମାନେ। ଆଉ ଯେଉଁମାନେ ଯଦି ମିଠା ଖାଇବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଆସନ୍ତୁ ଆମ ଘରକୁ ଥରେ, ଆମେ ନିଶ୍ଚିତ ମିଠା ଆଣିକି ଆପଣମାନଙ୍କୁ ଖୁଆଇବୁ। ତ ସେ ପର୍ଯ୍ୟନ୍ତ ଆମ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Bye bye, good night.